ଅଭିନନ୍ଦନ। ମାନେ ନିହାତି ଭାବରେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସେଠି କ୍ଷମତା ଦଖଲ କରିଛି। ଲଗାତାର ଭାବରେ ସେଠି ଆପ୍ ଆଉ କଂଗ୍ରେସ 27 ବର୍ଷ ଧରି ଶାସନ କରିଥିଲେ ପର୍ଯ୍ୟାୟକ୍ରମେ। ଏବେ ସଫଳ ରଣନୀତି ଏବଂ ଲଗାତାର ଉଦ୍ୟମର ପରିଣାମ ସ୍ୱରୂପ ଭାରତୀୟ ଜନତା ପାର୍ଟି ସେଇଠି କ୍ଷମତା ଦଖଲ କରିଛି। ଭଲ ହେଇଛି ଗୋଟେ ଦୃଷ୍ଟିରୁ ଯେ ଅନ୍ତତଃ ଦିଲ୍ଲୀବାସୀଙ୍କ ପାଇଁ ଭଲ ହେଇଛି। ମୁଁ ରାଜନୈତିକ ଦିଗରୁ କହିବି ନାହିଁ। ବିଗତ 4-5 ବର୍ଷ ଧରି ଯେଉଁଭଳି ଭାବରେ ସେଠି ରାଜନୈତିକ ଟକରା ଟକରି, ମାନେ ଛକା ପଞ୍ଜା ଚାଲିଥିଲା LG ଆଉ ମୁଖ୍ୟମନ୍ତ୍ରୀ, ମାନେ ଶାସନ ସରକାରଙ୍କ ମଧ୍ୟରେ, କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ହେଇପାରୁନଥିଲା। ହଁ, ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲା ବିଜେପି, ବିଜେଡ଼ି, ବିଜେପି, ଆପ୍, ସେମାନଙ୍କର ଲଢ଼େଇ ଚାଲିଥିଲା। ତା ଭିତରେ LG ଗୋଟେ ମାଧ୍ୟମ ହେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ହେଲେ ଦିଲ୍ଲୀର ଜନସାଧାରଣ। ସେଇ ପାଞ୍ଚ ବହୁତ ବିକାଶମୂଳକ ଆପଣ ଦେଖିବେ, 15ଟା ହସ୍ପିଟାଲର ପାଖାପାଖି 1000 ବେଡ୍, 15ଟା ହସ୍ପିଟାଲ ଯେଉଁଟା 90%, 80%, 70%, 60% କାମ ସରିଯାଇଛି, ସେଗୁଡ଼ିକ ମଧ୍ୟ ଲୋକାର୍ପିତ ହୋଇପାରିଲା ନାହିଁ। କ୍ଷତିଗ୍ରସ୍ତ କିଏ ହେଲେ? ଲୋକମାନେ ହେଲେ। ତେଣୁ ଇଏ ଗୋଟେ ଦୃଷ୍ଟିରୁ ଭଲ ହେଲା ଯେ ଅନ୍ତତଃ ଦିଲ୍ଲୀବାସୀ ଆପ୍ ଆଉ ବିଜେପିର ଟଣା ଓଟରାରୁ ମୁକ୍ତି ପାଇଲେ। ସେଠି ବର୍ତ୍ତମାନ ଯେହେତୁ ଦିଲ୍ଲୀରେ ବିଜେପି, କେନ୍ଦ୍ର ନୂଆ କେନ୍ଦ୍ରରେ ବିଜେପି, ନିହାତି ଭାବରେ ସେଇ ଛକା ପଞ୍ଜାରୁ ସେମାନେ ଗୋଟେ ଆଶ୍ୱସ୍ତି ପାଇଲେ।
ମୁଖ୍ୟ କାରଣ କ'ଣ ହାରିବାର?
ହାରିବାର ମୁଖ୍ୟ କାରଣ ଆଜ୍ଞା ମୁଁ କହିବି, ବିଭିନ୍ନ କାରଣ ଅଛି। ଅତ୍ୟଧିକ ଆତ୍ମବିଶ୍ୱାସ ଆପ୍ର। ହଁ, ନିହାତି ଭାବରେ ସେମାନେ ଅତ୍ୟଧିକ ଭାବରେ ନା ଅତ୍ୟଧିକ ଭାବରେ ଆତ୍ମପ୍ରତ୍ୟୟ ହେଉଥିଲେ। ମୁଁ ତ ସେ ମଦ ସମ୍ପର୍କରେ, ଅବକାରୀ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର, ଅଦାଲତଙ୍କର ଚୂଡ଼ାନ୍ତ ରାୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ତାଙ୍କୁ ଗିରଫ ଯେଉଁ କରାଯାଇଥିଲା, ପରେ ବେଲ୍ ମିଳିଲା ନା ନାହିଁ? ମିଳିଲା। ତେଣୁ ସେ ନୀତିକୁ ନେଇକରି LG, ସବୁଠୁ ବଡ଼ କଥା ହେଲା ଦିଲ୍ଲୀରେ ବିକାଶମୂଳକ ପ୍ରକ୍ରିୟା ଠପ୍ ହେଇଗଲା। ସରକାର ବୋଲି ଗୋଟେ କିଛି ରହିଲା ନାହିଁ। ଗତ 4-5 ବର୍ଷ ଧରିକି ଯେଉଁ LG ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲଢ଼େଇ ଭିତରେ ଯେତେବେଳେ ସରକାର ଗୋଟେ ଅଚଳ ହେଇଯାଉଛି, ହଁ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ନିହାତି ଭାବରେ ମାନସ ମନ୍ଥନ ହେଇଥିବ ଯେ ଏମାନେ ଏମିତି ହେଉଛନ୍ତି, ହୁଏତ ଚାଲ ଏଠି ବିଜେପିକୁ ଦେଇଦେବା, ହେଲେ ବିଜେପି ରହିଲେ ହୁଏତ ଆମମାନଙ୍କର ଡେଭଲପମେଣ୍ଟାଲ ୱାର୍କ ବି ଆଗକୁ ଯିବ। ହଁ, ତେଣୁ ସିଏ ଗୋଟେ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ ହେଉଛି ଅତ୍ୟଧିକ ଆତ୍ମବିଶ୍ୱାସ ମାନେ। ତାପରେ ତୃତୀୟ କାରଣ ଗୋଟେ ହେଇପାରେ ଇଣ୍ଡି ମେଣ୍ଟର ଗୋଟେ ଚରମ ବିଫଳତା। ସେଇଠି ହରିୟାଣାରେ ଯେମିତି କଂଗ୍ରେସ ଭୁଲ କଲା, ସେଠି ମଧ୍ୟ ଗୋଟେ ମିଳିତ ଭାବରେ ମଧ୍ୟ ସେମାନେ ଦେଖିବେ 10ଟା 12ଟା ଆସନରେ ଯେଉଁ ବିଜେପି ଯେଉଁଠି ଜିତିଛି, ସେଠି ଆପ୍ ପ୍ରାର୍ଥୀ ଯେତିକି ଭୋଟରେ ହାରିଛନ୍ତି ତାର 5 ଗୁଣ, 7 ଗୁଣ, 10 ଗୁଣ ଭୋଟ ପାଇଛି କଂଗ୍ରେସ। ଗୋଟେ ଗୋଟେ ଜାଗାରେ କଂଗ୍ରେସ 26,000 ଭୋଟ ପାଇଛି, ସେଠି ଆପ୍ ହାରିଛି ମାତ୍ର 2000 ଭୋଟରେ।
ଦିଲ୍ଲୀରେ କଂଗ୍ରେସ ଖାତା ବି ଖୋଲି ପାରିଲାନି, ଏତେ ବଡ଼ ଜାତୀୟ ଦଳ।
କଂଗ୍ରେସ ଖାତା ଖୋଲି ପାରିଲା ନାହିଁ। ଗତ ଥର ବି ଖୋଲି ପାରିନଥିଲା, ଏଥର ବି ଖୋଲି ପାରିଲା ନାହିଁ। ଏଇଟା ନିଜ ଭୁଲ ପାଇଁ ସେମାନେ କଂଗ୍ରେସ ନିଜର କଥା ହେଉଛି କ'ଣ କି ଆଜ୍ଞା, ଆପଣମାନେ ଦିଲ୍ଲୀରେ ରହୁଛନ୍ତି, ଯଦି ଲୋକଙ୍କର ସମସ୍ୟା ସହିତ, ସେ ଦିଲ୍ଲୀ ହେଉ, ଓଡ଼ିଶା ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ବମ୍ବେ ହେଉ, ଆପଣମାନେ ଯଦି ବିରୋଧୀ ଦଳରେ ରହିବା ବେଳେ ଲୋକଙ୍କର ସମସ୍ୟା ସହିତ ନ ରହିବେ, ଲୋକଙ୍କ ପାଇଁ ଲଢ଼େଇ ନ କରିବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ନ ହେବେ, ତେବେ ଲୋକ କାହିଁକି ଆପଣଙ୍କୁ ଭୋଟ ବେଳେ ଆପଣଙ୍କୁ ଗ୍ରହଣ କରିବେ? ହଠାତ୍ ଯାଇକି 6 ମାସ ପୂର୍ବରୁ ଭାଷଣବାଜି କରିଦେଲେ ଲୋକ ଗ୍ରହଣ କରିବେ? ଓଡ଼ିଶାରେ ସେ ଅବସ୍ଥା ବି ହେଉଛି ଆଜ୍ଞା।
ଯଦି ଆପ୍ ସହିତ କଂଗ୍ରେସର ମେଣ୍ଟ ଥାନ୍ତା, ହୁଏତ ଫଳାଫଳ କିଛି ଭିନ୍ନ ଆସିଥାନ୍ତା କି?
ମୁଁ ଭାବୁଛି ଆପ୍ ସହିତ କଂଗ୍ରେସର ମେଣ୍ଟ ହେଇଥିଲେ ହୁଏତ ଆଉ କେତୋଟି ଆସନରେ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିଥାନ୍ତା, ଯଦି ବାସ୍ତବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଅଣ୍ଡରଷ୍ଟାଣ୍ଡିଂ କରାଯାଇ ପାରିଥାନ୍ତା, ତେବେ 7-8ଟି ଆସନରେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। କିନ୍ତୁ କେତେକ କ୍ଷେତ୍ରରେ ଯେଉଁଭଳି ଭାବରେ ଆପ୍ ଆଉ କଂଗ୍ରେସ ଭିତରେ ଲଢ଼େଇ ଚାଲିଥିଲା ଅତୀତରେ, ତେଣୁ କଂଗ୍ରେସର ଲୋକ ଆପ୍କୁ ଭୋଟ ଦେଇଥାନ୍ତେ କି ନାହିଁ, ସେଇଟା ବି ଗୋଟେ ଡାଉଟ୍। ତେଣୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯଦି ଉପରୁ ତଳ ପର୍ଯ୍ୟନ୍ତ ଯଦି କଂଗ୍ରେସ ଆଉ ଆପ୍ ଭିତରେ ସମୟ ପୂର୍ବରୁ ବୁଝାମଣା ହୋଇପାରିଥାନ୍ତା, ଯଦି ଇଣ୍ଡି ମେଣ୍ଟ ସଫଳ ହୋଇପାରିଥାନ୍ତା ତାଙ୍କ ଭିତରେ ଆଲୋଚନା କରିକିରି, ତେବେ ନିହାତି ଭାବରେ ସେଇଠି ଚିତ୍ର ଗୋଟେ ଭିନ୍ନ ହୋଇପାରିଥାନ୍ତା।